ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଗୌତମ ଅଦାନୀ ଓ ବିଜେପି ସରକାରଙ୍କ ବିରୋଧରେ ଏହି ପ୍ରଦର୍ଶନ କରିଛି ଦଳ। ଏଥିସହ ଦେଶରେ ବୃଦ୍ଧି ପାଉଥିବା ଦରଦାମ, ବେକାରୀ ସମସ୍ୟା ଓ ମୁଦ୍ରାସ୍ଫୀତି ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଜୋରଦାର ପ୍ରତିବାଦ କରିଛି। ଆଉ କଂଗ୍ରେସର ଏହି ଆନ୍ଦୋଳନ ବେଳେ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ପଞ୍ଜାବ ରାଜଭବନ ଘେରାଉ କରିବାକୁ ଯିବା ସମୟରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ହଙ୍ଗାମା ସୃଷ୍ଟି ହୋଇଛି। ତେବେ ଏହି ସମୟରେ ପୋଲିସ ଲାଠିଚାର୍ଜ ମଧ୍ୟ କରିଛନ୍ତି। ବିରୋଧ ପ୍ରଦର୍ଶନ ସମୟରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଲଗାଯାଇଥିବା ବ୍ୟାରିକେଡ୍କୁ ପ୍ରଦର୍ଶନକାରୀ ନ ମାନିବାରୁ ପୋଲିସ ଲାଠିଚାର୍ଜ କରିଛି। ତେବେ ଏହି ପ୍ରଦର୍ଶନ ସମୟରେ ମୋଦି ସରକାର ମୁର୍ଦାବାଦ ନାଁରେ କମ୍ପୁଥିଲା। କେନ୍ଦ୍ର ସରକାରଙ୍କ ଅତ୍ୟଧିକ ଦରବୃଦ୍ଧି ଓ ଆଦାନୀ ଗ୍ରୁପ ବିରୋଧରେ ବିଭିନ୍ନ ସ୍ଥାନରେ ଯଥା ଭୋପାଳ, ଲକ୍ଷ୍ନୌରେ ମଧ୍ୟ ଏହାକୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନରେ ମହିଳା କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଗୌତମ ଅଦାନୀ ଓ ବିଜେପି ସରକାରଙ୍କ ବିରୋଧରେ ଏହି ପ୍ରଦର୍ଶନ କରିଛି ଦଳ। ଏଥିସହ ଦେଶରେ ବୃଦ୍ଧି ପାଉଥିବା ଦରଦାମ, ବେକାରୀ ସମସ୍ୟା ଓ ମୁଦ୍ରାସ୍ଫୀତି ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଜୋରଦାର ପ୍ରତିବାଦ କରିଛି। ଆଉ କଂଗ୍ରେସର ଏହି ଆନ୍ଦୋଳନ ବେଳେ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ପଞ୍ଜାବ ରାଜଭବନ ଘେରାଉ କରିବାକୁ ଯିବା ସମୟରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ହଙ୍ଗାମା ସୃଷ୍ଟି ହୋଇଛି। ତେବେ ଏହି ସମୟରେ ପୋଲିସ ଲାଠିଚାର୍ଜ ମଧ୍ୟ କରିଛନ୍ତି। ବିରୋଧ ପ୍ରଦର୍ଶନ ସମୟରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଲଗାଯାଇଥିବା ବ୍ୟାରିକେଡ୍କୁ ପ୍ରଦର୍ଶନକାରୀ ନ ମାନିବାରୁ ପୋଲିସ ଲାଠିଚାର୍ଜ କରିଛି। ତେବେ ଏହି ପ୍ରଦର୍ଶନ ସମୟରେ ମୋଦି ସରକାର ମୁର୍ଦାବାଦ ନାଁରେ କମ୍ପୁଥିଲା। କେନ୍ଦ୍ର ସରକାରଙ୍କ ଅତ୍ୟଧିକ ଦରବୃଦ୍ଧି ଓ ଆଦାନୀ ଗ୍ରୁପ ବିରୋଧରେ ବିଭିନ୍ନ ସ୍ଥାନରେ ଯଥା ଭୋପାଳ, ଲକ୍ଷ୍ନୌରେ ମଧ୍ୟ ଏହାକୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନରେ ମହିଳା କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।